କଥା କହୁଛି ଶ୍ରୀକ୍ଷେତ୍ରର କାନ୍ଥ ବାଡ଼। ଓଡ଼ିଆ କଳା ସଂସ୍କୃତିକୁ ବଖାଣୁଛି ଭଳିକି ଭଳି ଚିତ୍ର। ଆଲୋକମାଳାରେ ରାସ୍ତାଘାଟ ରଙ୍ଗୀନ। ପରିକ୍ରମା ପ୍ରକଳ୍ପ ଭବ୍ୟ ଉଦ୍ଘାଟନ ପାଇଁ ଆୟୋଜନ। ଚର୍ଚ୍ଚାରେ ପୁରୀର ରୂପାନ୍ତରଣ। ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବାରେ ମୁଖ୍ୟମନ୍ତ୍ରୀଙ୍କ ବିଶେଷ ଅବଦାନ, ସମସ୍ତଙ୍କ ପ୍ରଶଂସା। ପାଖେଇ ଆସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଅର୍ପଣ ରଥ ଦର୍ଶନ ସହ ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଭକ୍ତ। ଭୁବନେଶ୍ୱର ଓ କଟକରେ ରଥକୁ ଭବ୍ୟ ସ୍ୱାଗତ। ସେପଟେ 27ରେ ସମଲେଇ ମନ୍ଦିର ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 11 ଜିଲ୍ଲାରୁ ଯୋଗଦାନ କରିବେ ବଛା ବଛା ପଣ୍ଡିତ। 17 ବର୍ଷରେ ପାଦ ଦେଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଇ ଆବେଦନ ପୋର୍ଟାଲ କଲେ ଲୋକାର୍ପଣ। କହିଲେ, ମହିଳାଙ୍କ ସୁରକ୍ଷା ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଉତ୍ତମ ପ୍ରଦର୍ଶନକାରୀ ପୋଲିସ କର୍ମଚାରୀ ପୁରସ୍କୃତ। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଚୋର। ରାତି ଅଧରେ ଭୁବନେଶ୍ୱର ଗଣ୍ଡମୁଣ୍ଡାରୁ ଲୁଟ୍। ବେଡରୁମ୍ରେ ପଶି ନେଇଗଲେ ଟଙ୍କା ଓ ସୁନା ଅଳଙ୍କାର। ପଞ୍ଚାୟତିରାଜ ବିଭାଗ ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରେ ବୁଲାଇଲେ କଳାକନା। ନଗଦ 1.5 ଲକ୍ଷ ଓ 8 ଲକ୍ଷ ଟଙ୍କାର ଗହଣା ଚୋରି। ପୋଲିସ ତଦନ୍ତ ଜାରି। ଭୁବନେଶ୍ୱର ନୟାପଲ୍ଲୀ ପୋଲିସ ଜାଲରେ ଲେଡି 420। 10ରୁ ଅଧିକ ଓଲା ଡ୍ରାଇଭରଙ୍କୁ ଠକିଛନ୍ତି ମହିଳା। ଶୁଭଶ୍ରୀ ବାରିକଙ୍କୁ ଅଟକ ରଖି ପଚରାଉଚରା। ଗାଡ଼ି ବୁକ୍ କରି ଦେଉନଥିଲେ ଭଡ଼ା। ମାସ ମାସ ଧରି ଚଳାଉଥିଲେ କାରନାମା। କାବୁ କରି ପୋଲିସ ହେଫାଜତରେ ଦେଲେ ଡ୍ରାଇଭର। କମିବ ବୁଲା କୁକୁରଙ୍କ ଦୌରାତ୍ମ୍ୟ, ଲୋକଙ୍କୁ ମିଳିବ ଆଶ୍ୱସ୍ତି। ହାଇକୋର୍ଟରୁ ବିଏମ୍ସିକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ରହିତାଦେଶ ଉଠିବା ପରେ ପ୍ରସ୍ତୁତି ଜୋରଦାର। ପ୍ରତିଦିନ 100 କୁକୁରଙ୍କର କରାଯିବ ବନ୍ଧ୍ୟାକରଣ। ଭେଟ୍ ଫର୍ ଆନିମଲ୍ସ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷର। କୁକୁର ପିଛା ସଂସ୍ଥାକୁ ମିଳିବ 1650 ଟଙ୍କା। ଚାଲିଛି ପ୍ରତିଭା ସନ୍ଧାନ। ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ପ୍ଲାଟଫର୍ମ। ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରୁଛି ନୂଆ ଓଡ଼ିଶା ନବୀନ ଓଡ଼ିଶା। ବିଏମ୍ସିରେ ନୂଆ ଓର ମହାକୁମ୍ଭ। ଆଇଆର୍ସି ଭିଲେଜରେ କ୍ରୀଡ଼ା ଉତ୍ସବ। କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ବି କାର୍ଯ୍ୟକ୍ରମ। 67ଟି ୱାର୍ଡରୁ ମୋଟ 523ଟି ଦଳ ସାମିଲ। ଦ୍ରୁତଗତି ମହାବିପତ୍ତି, ଧୀରେ ଯିବା ମୃତ୍ୟୁକୁ ହରାଇବା ସ୍ଲୋଗାନରେ କମ୍ପିଲା କଟକ କଲିଜିଏଟ୍ ସ୍କୁଲ ପରିସର। ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଦୁର୍ଘଟଣା ରୋକିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ କଟକ ମେୟର। ଆଜି ଶୂନ୍ୟ ମୃତ୍ୟୁ ସପ୍ତାହର ଉଦଯାପନୀ ଦିବସ।